ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ପାଇଁ ପ୍ରକାଶ ପାଇଛି ସମ୍ପୂର୍ଣ୍ଣ ପରୀକ୍ଷାର ସୂଚୀ। ମେ 4ରୁ ଜୁନ୍ 11 ପର୍ଯ୍ୟନ୍ତ ଚାଲିବ ସିବିଏସ୍ଇ ବୋର୍ଡ ପରୀକ୍ଷା। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କର ସିବିଏସ୍ଇ 2021 ଡାଟା ସିଟ୍ ଜାରି କରିବା ସହିତ ଏନେଇ ସୂଚନା ଦେଇଛନ୍ତି। ମେ 4 ତାରିଖରୁ ଓଡ଼ିଆରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ପରୀକ୍ଷା। ସେହିପରି ମେ 4 ତାରିଖରେ ଇଂରାଜୀରୁ ଆରମ୍ଭ ହେବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ଆସନ୍ତୁ ନଜର ପକାଇବା ସିବିଏସ୍ଇର ପୁରାପୁରି ପରୀକ୍ଷା ସୂଚୀ ଉପରେ। ତେବେ ମେ 4ରୁ ଜୁନ୍ 7 ପର୍ଯ୍ୟନ୍ତ ସିବିଏସ୍ଇ ଦଶମ ପରୀକ୍ଷା ଅନୁଷ୍ଠିତ ହେବ। ମେ 4ରୁ ଜୁନ୍ 11 ପର୍ଯ୍ୟନ୍ତ ଚାଲିବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା। ମାର୍ଚ୍ଚ 1ରୁ ଆରମ୍ଭ ହେବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା। ସିବିଏସ୍ଇ ଦଶମ ଗୋଟିଏ ସିଫ୍ଟ ଏବଂ ଦ୍ୱାଦଶର ଦୁଇଟି ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 10ଟାରୁ 10ଟା 15 ଭିତରେ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ମିଳିଯିବ। ତା ସହିତ ଦ୍ୱାଦଶ ପିଲାଙ୍କର ଦ୍ୱିତୀୟ ସିଫ୍ଟରେ 2ଟାରୁ 2ଟା 15 ମିନିଟ୍ ମଧ୍ୟରେ ପ୍ରଶ୍ନପତ୍ର ମିଳିଯିବ। ପ୍ରଶ୍ନପତ୍ର ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ 15 ମିନିଟ୍ର ସମୟ ଦିଆଯିବ। ପ୍ରଶ୍ନପତ୍ରରେ ଛାତ୍ରଛାତ୍ରୀ ନାଁ ଏବଂ ରୋଲ ନମ୍ବର ଉଲ୍ଲେଖ କରିବେ। ପ୍ରଶ୍ନପତ୍ରରେ ଏହାକୁ ଯାଞ୍ଚ କରି ଦସ୍ତଖତ କରିବେ ସୁପରିଟେଣ୍ଡେଣ୍ଟ। ପ୍ରଥମ ସିଫ୍ଟରେ ସକାଳ 10ଟା 30 ଏବଂ ଦ୍ୱିତୀୟ ସିଫ୍ଟ 2ଟା 30ରୁ ଉତ୍ତର ଲେଖିବେ ଛାତ୍ରଛାତ୍ରୀ। ପରୀକ୍ଷା ବେଳେ କୋଭିଡ ଯେଉଁ ଗାଇଡଲାଇନ୍ ରହୁଛି, ସେ ସମସ୍ତ ଗାଇଡଲାଇନ୍କୁ ପାଳନ କରିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି।